ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚି ଯାଇଛି।
ଏ ବିଷୟରେ ଆମେ already Human Rights Commission, President, PMO, CMO, ଲୋକାୟୁକ୍ତକୁ letter କରିଦେଇଛୁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବହୁତ କାମ ମାନେ ନନ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଉଛି।
ସେମାନେ ଦୁର୍ନୀତି କରିଛନ୍ ପବ୍ଲିକ ଟଏଲେଟ୍ ନିର୍ମାଣରେ, ସେମାନେ ଦୁର୍ନୀତି କରିଛନ୍ LED ଇନଷ୍ଟଲେସନରେ।
ଇ ଟେଣ୍ଡର କିଛି ନାହିଁ, ଖାଲି କରପସନ କରବାର ଲାଗି ଏମାନେ ଗୋଟେ ବାଟ।
ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇବାରେ ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତାର ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି।
ବେଦାନ୍ତା ଟାଉନସିପ୍ରେ ଯେନ୍ କନଷ୍ଟ୍ରକ୍ସନ୍ ହେଇଛେ, whether it is by proper permission ନାଇଁ, ତାର ହୋଲ୍ଡିଂ ଟ୍ୟାକ୍ସଟା, ତାର ରେଭିନ୍ୟୁଟା, ତାର ପ୍ରପର୍ଟି ଟ୍ୟାକ୍ସଟା କାଣା ମ୍ୟୁନିସିପାଲିଟି ଆଦାୟ କରୁଛେ? ନାଇଁ। କାହିଁକି ନାଇଁ?
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ତିନି ଜଣ କାଉନସିଲର ଆଉ ଆମର ବିଜେପିର ଯେତେ ନେତାମାନେ ଅଛନ୍, ସମସ୍ତେ ଆଜି ଆସିଛୁ। ସେମାନେ ଦୁର୍ନୀତି କରିଛନ୍ ପବ୍ଲିକ ଟଏଲେଟ୍ ନିର୍ମାଣରେ, ସେମାନେ ଦୁର୍ନୀତି କରିଛନ୍ LED ଇନଷ୍ଟଲେସନରେ ଦୁର୍ନୀତି କରିଛନ୍, ସେମାନେ ଯେଉଁ ଫଗିଂ ମେସିନ୍ ପରଚେଜରେ ଦୁର୍ନୀତି କରିଛନ୍, ଯେଉଁ ଦାଣ୍ଡି ମାର୍ଚ୍ଚ ଷ୍ଟାଚୁ ଅଛି ସେ ବିଷୟରେ ଦୁର୍ନୀତି କରିଛନ୍। ସେମାନେ ବିଭିନ୍ନ ପାର୍କରେ ଯେଉଁ ସିଟ୍ ଲଗା ହେଇଛି, ସିଟିଂ ଆରେଞ୍ଜମେଣ୍ଟ, ସେଥିରେ ଦୁର୍ନୀତି କରିଛନ୍। ତ କେନ୍ ଜାଗା ନାଇଁନ ସେ ଜାଗାରେ ସେମାନେ ଦୁର୍ନୀତି ନାଇଁ କରି, ସବୁ ଜାଗାରେ ସେମାନେ ଦୁର୍ନୀତି କରିଛନ୍। ତ ଆଜି ଆମେ ଆସିଛୁ କି ତାଙ୍କ ନାଁରେ ଗୋଟେ FIR ହଉ। ରାନୀ ହାତୀ ଚେୟାରମ୍ୟାନ୍, ତାଙ୍କର ନାଁରେ ଅଲରେଡ଼ି ଗୋଟେ ଘଷା ତେଲ ସେ ଦୁର୍ନୀତି କରିଛନ୍। ସେ ବେଲ୍ରେ ଅଛନ୍, ହାଇକୋର୍ଟର ବେଲ୍ରେ ଅଛନ୍ ସେ। ଆଉ ପ୍ରୋସିଡ଼ିଂ ତାଙ୍କ ନାଁରେ ଏବେ ବି ଚାଲିଛି, ପ୍ରୋସିଡ଼ିଂ ସରିନି। ସେ କେସ୍ ଥିଲା ସତ୍ତ୍ୱେ ବି ସେ ବିଭିନ୍ନ ମ୍ୟାଟରରେ ସେ ମିଶିକି ତାଙ୍କର ପ୍ରିଭିୟସ୍ ଏକ୍ଜିକ୍ୟୁଟିଭ୍ ଅଫିସର ଦିଲୀପ କୁମାର ମହାନ୍ତି ଆଉ ତାଙ୍କର ଷ୍ଟାଫ୍ ମାନେ ମିଶିକି ସମସ୍ତେ ଦୁର୍ନୀତିରେ ଇନଭଲ୍ଭ ଅଛନ୍। ତ ଆମେ ଆଜି କଲେକ୍ଟର ପାଖେ ଆସିଛୁ କି ତାଙ୍କ ନାଁରେ FIR ହଉ ଆଉ ସେମାନେ ଆରେଷ୍ଟ କରାଯାଉ ସେମାନଙ୍କୁ। ନିଜର ଭୁଲକୁ ଲୁକାବାର ଲାଗି ସେମାନେ ଇଏ ଡ୍ରାମା କରିଛନ୍ ଆଜି। ସେମାନେ ଜାଣିଛନ୍ କି ସେମାନେ ଇନଭଲ୍ଭ ଅଛନ୍, ତ ସେମାନେ ପବ୍ଲିକର ଆଟେନସନକୁ ଡାଇଭର୍ଟ କରିବା ଲାଗି ଆଜି ଆସିଛନ୍ ସେମାନେ।
ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ସ୍ଥାଣୁ ପାଲଟି ଯାଇଛି। ଆଜି ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆଉ ପ୍ରିଭିୟସ୍ ତାଙ୍କର ଟାଇମ୍ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେଟା କହିଲେ ନ ସରେ, ଗୋଟେ ବହି ଲେଖି ହେବ ତା ଉପରେ। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତାର ପ୍ରପର ଶୁଣାଣି ହେଉ, ପ୍ରପର ତଦନ୍ତ ହେଉ ଆଉ ଏମାନଙ୍କୁ ନିଜ ପଦରୁ ବରଖାସ୍ତ କରାଯାଉ ଆଉ ଏମାନଙ୍କୁ ଜେଲ୍ ପଠାଯାଉ। ମୁଁ କେତେଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପବ୍ଲିକ୍ ଟଏଲେଟ୍, 77ଟା ପବ୍ଲିକ୍ ଟଏଲେଟ୍ ଝାରସୁଗୁଡ଼ାରେ କରାହେଇଛି। ପର୍ ଟଏଲେଟ୍ରେ ସେମାନଙ୍କ ଦୁର୍ନୀତି 75,000 ଟଙ୍କା, ଆରାଉଣ୍ଡ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର, ଗଭର୍ଣ୍ଣମେଣ୍ଟ ରେଟ୍ରେ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସେମାନେ ପବ୍ଲିକ୍ ଟଏଲେଟ୍ରେ ଖାଲି କରିଛନ୍ତି। ଏସ୍ପିରେସନାଲ୍ ଟଏଲେଟ୍, ସେଇଥିରେ ତାଙ୍କର ଦୁର୍ନୀତି ଆରାଉଣ୍ଡ 60 ଲକ୍ଷ ଟଙ୍କାର। ଆପଣଙ୍କର park in front of collector office ସାମ୍ନାରେ ଯେଉଁ ପାର୍କ କରାହେଇଛି, ତାର ILWରୁ ଏପ୍ରୁଭାଲ୍ ନ ନେଇକିନା ସେମାନେ କାମ କରିଦେଇଥିଲେ। ତାପରେ ପରେ କାମ ହେଲା ପରେ ILWରୁ ଏପ୍ରୁଭାଲ୍ ଆସିଛି। ଆପଣଙ୍କର ଝାରସୁଗୁଡ଼ା ଯେଉଁ LED board ଲାଗିଛି, ଆପଣଙ୍କର ଆରାଉଣ୍ଡ 20ଟା LED board ଲାଗିଛି। ଆମର 10 ଲକ୍ଷ, 8ରୁ 9 ଲକ୍ଷ ଟଙ୍କାର ପର LED board rate ହେବା କଥା, ସେଇଟା କିନ୍ତୁ ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ପରଚେସ୍ କରାହେଇଛି। ଆରାଉଣ୍ଡ ସେଥିରେ 1 କୋଟି 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ଫଗିଂ ମେସିନ୍ରେ ଆପଣଙ୍କର ଯେଉଁ ଗାଡ଼ି ଆସେ, ସେ ଗାଡ଼ିର ରେଟ୍ ଆପଣଙ୍କର 4 ଲକ୍ଷ ଟଙ୍କା, ଫଗିଂ ମେସିନ୍ର ରେଟ୍ 2 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ତାଙ୍କର କାମ ହେଇଯିବା କଥା, ସେଇ ମେସିନ୍ ଗୁଡ଼ାକୁ 16 ଲକ୍ଷ ଟଙ୍କା ହିସାବରେ କିଣା ହେଇଛି। ଆରାଉଣ୍ଡ 10ଟା ଗାଡ଼ି, 60 ଲକ୍ଷ ଟଙ୍କାର ଦୁର୍ନୀତି ସିଧା ସିଧା ସେଇଠି କରାହେଇଛି। ଆପଣଙ୍କର ଆଉ ବହୁତ ଜିନିଷ ଅଛି ଆଜ୍ଞା, ସେଇଟା କ'ଣ କହିବା, ଆମେ ସବୁ ଜିନିଷ ଆପଣଙ୍କୁ ଦେଇଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହୁଁଛି, ଆରେ ସବୁଥିରେ ଦୁର୍ନୀତି କଲେ କଲେ, ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇବାରେ ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତାର ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି। ପ୍ଲସ୍ ମ୍ୟୁନିସିପାଲିଟିର କୌଣସି ପ୍ରୋଭିଜନ୍ ନାହିଁ କି ଆପଣ କୌଣସି ଷ୍ଟାଚ୍ୟୁରେ ପଇସା ଖର୍ଚ୍ଚ କରିପାରିବେ।
କେଉଁ ରୁଲ୍ ହିସାବରେ ସେମାନେ ମ୍ୟୁନିସିପାଲିଟିର ପଇସା ଏଇ ଷ୍ଟାଚ୍ୟୁରେ ଖର୍ଚ୍ଚ କଲେ? ଏଇସବୁ ଜିନିଷ ଆମର ଦାବି ଅଛି, ଏସବୁ ଜିନିଷରେ ପ୍ରପର ଇନକ୍ୱାରି ହଉ। ଚେୟାରମ୍ୟାନକୁ ପ୍ରପର, ସେ ଆଗରୁ ତ ସେ ମଶା ତେଲ ଦୁର୍ନୀତିରେ ଅଲରେଡ଼ି ବେଲ୍ରେ ଅଛନ୍ତି, ତାଙ୍କୁ ବରଖାସ୍ତ କରାହଉ। ଆଉ କେତେ ଟଙ୍କାର ପିସି ସେ ଖାଇଛନ୍ତି ଆଉ କେତେ ଟଙ୍କାର ପିସି ନିଜ ହାଇକମାଣ୍ଡକୁ ପଠେଇଛନ୍ତି, ତାଙ୍କ ଦିଦିଙ୍କ ପାଖକୁ କେତେ ଟଙ୍କାର ପିସି ଯାଇଛି, ପ୍ରପର ଇନକ୍ୱାରି ହେବା କଥା ଆଉ ସମସ୍ତେ ଜେଲ୍ ଯିବା କଥା।
ଯେନ୍ତାକି ଆପଣମାନେ ସମସ୍ତେ ଜାନିଛନ୍, କାଉନସିଲ୍ ମିଟିଂରେ ମୁଇଁ ବହୁତ ଗୁଡ଼ା କ୍ୱେଶ୍ଚନଟା ରେଜ୍ କରିଥିଲି, ଯାହା ବିଷୟରେ ଆମେ କଲେକ୍ଟର ସାର୍କୁ ଇନଫର୍ମ କରବାର ଲାଗି ଆସିଥିଲୁ। ଏ ବିଷୟରେ ଆମେ already Human Rights Commission, President, PMO, CMO, ଲୋକାୟୁକ୍ତକୁ letter କରିଦେଇଛୁ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବହୁତ କାମ ମାନେ ନନ୍ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେଉଛି। ପବ୍ଲିକ ଗ୍ରିଭିଆନ୍ସର ମାଧ୍ୟମରେ ଆମକୁ ଜଣା ପଡ଼ିଲା ଯେ ଇ ଟେଣ୍ଡର ଫିକ୍ସିଂର ଗେମ୍ ଚାଲିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ବିଶେଷ କରି vide tender call notice number 4459/JM date 20/11/2025, the development work of Eco Park near Jhareswar Temple and the development work of Eco Park and other tourist amenities near Jharsuguda Temple. ମୁଇଁ ତ ଜାନିନି ଝାରସୁଗୁଡ଼ା ଟେମ୍ପଲ କେନେ ଅଛି, without given specific specification of non-scheduled item in e-tender portal, which violates OPWD code of tender work. ଇ ଯେନ୍ ଟେଣ୍ଡରଟା ଫ୍ଲୋଟ୍ ହେଇଛେ, ଇ ଟେଣ୍ଡର କିଛି ନାହିଁ, ଖାଲି କରପସନ କରବାର ଲାଗି ଏମାନେ ଗୋଟେ ବାଟ ଖୋଲିଛନ୍। ଆଉ ଯଦି ଇ ଜିନିଷ ଉପରେ ପ୍ରପର ଇନକ୍ୱାରି ନାଇଁ ହେଲା, ତ ଆମର ଝାରସୁଗୁଡ଼ା ବାସୀ, ଆମର ଝାରସୁଗୁଡ଼ାର ଲୋକମାନଙ୍କର ପ୍ରିୟ ଝାଡ଼େଶ୍ୱର ବାବା, ଝାଡ଼େଶ୍ୱର ବାବାଙ୍କ ଝାଡ଼େଶ୍ୱର ମନ୍ଦିର ଇମାନେ ସମସ୍ତେ ବର୍ବାଦ କରିଦେବେ। ବର୍ବାଦ ହେଇ ସାରିଲା ପରେ ଆମେ ଯେତ୍କି ଚିଖଲେ ବି, ଯେତ୍କି ଚିଲ୍ଲାଲେ ବି କିଛି ବି ନାଇଁ ହେଇପାରେ। ଖାଲି ଇଟା ବି ନାଇଁ, ମୁଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛେ। ପବ୍ଲିକ ଗ୍ରିଭିଆନ୍ସରୁ ଜଣା ପଡ଼ିଲା ଯେ Executive Officer Jharsuguda Municipality gift deed sign କରବାର ଲାଗି ହାର୍ଡ କ୍ୟାଶ ଡିମାଣ୍ଡ କରୁଛନ୍ ପବ୍ଲିକ ମାନଙ୍କୁ। ଆମର ଦାବି ଇଟା ଏ, ଇ ଏକ୍ଜିକ୍ୟୁଟିଭ ଅଫିସରକୁ 10 ଦିନ ଭିତରେ ବାହାର କରାଯାଉ ଆଉ ତାଙ୍କର ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉ। ଯଦି ଆମର ଦାବି 10 ଦିନ ଭିତରେ ପୁରା ନାଇଁ ହେଲା, ତ ଆମେ ସବୁ କାଉନସିଲର ମାନେ ଧର୍ନାରେ ବସିବା। ଇତାର ବିଷୟରେ ଆଉ ବ୍ରିଫଲି 20 ନମ୍ବର କାଉନସିଲର ପବନ ଶର୍ମା ସେ କହିବେ।
ଏଜ୍ ଏ କାଉନସିଲର ଆମର ଯେନ୍ ଡ୍ୟୁଟି ବନୁଛେ, କାଉନସିଲ ଲାଗି ଏଜ୍ ଏ କାଉନସିଲର ଆମର ଡ୍ୟୁଟି ବନୁଛେ କି ଆମେ କାଉନସିଲଟା ଆମର ଭଲ୍ ଚାଲିଛି କି ନାଇଁ, ସବୁ ଡିପାର୍ଟମେଣ୍ଟରେ ଭଲ୍ କାମ ହଉଛି ନାଇଁ, ଏଇଟା ଆମର ଦେଖିବାଟା କର୍ତ୍ତବ୍ୟ। ଆମର ନବନୀତ ଯେନ୍ ଅଛନ୍, ଆମର ୱାର୍ଡ଼ ନମ୍ବର 16ର କାଉନସିଲର, ସବ୍ ଆପଣମାନଙ୍କୁ ସବୁ ବତାଇଲେ। ଆମର ଯେନ୍ ପ୍ରମୁଖ ମୁଦ୍ଦା ମାନେ ଅଛେ, ସେଥିର୍ ମୁଖ୍ୟ ମୁଦ୍ଦା ଗୋଟେ ହେଲା ବେଦାନ୍ତା। ବେଦାନ୍ତା ଟାଉନସିପ୍ରେ ଯେନ୍ କନଷ୍ଟ୍ରକ୍ସନ୍ ହେଇଛେ, whether it is by proper permission ନାଇଁ, ତାର ହୋଲ୍ଡିଂ ଟ୍ୟାକ୍ସଟା, ତାର ରେଭିନ୍ୟୁଟା, ତାର ପ୍ରପର୍ଟି ଟ୍ୟାକ୍ସଟା କାଣା ମ୍ୟୁନିସିପାଲିଟି ଆଦାୟ କରୁଛେ? ନାଇଁ। କାହିଁକି ନାଇଁ? ଇଓ ତାକୁ କାହିଁକି ନୋଟିସ୍ ନାଇଁ କରି? ଆମେ ବାରମ୍ବାର କହିଛୁ, ଏଇ ମୁଦ୍ଦାଟା କେତେ ଥର ଆମେ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନାହିଁ ଯେ କାଣା ଆକ୍ସନ୍ ନିଆଯାଇଛି। ଆମର ଯେତେ ମିଟିଂରେ ଆମେ ଏଜ୍ ଏ କାଉନସିଲର କହିଥିଲୁ, ତ ଗୋଟେ ଏଇଟା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। କାହିଁକି ଆମକୁ ଜଣା ପଡ଼ୁଛି ଯେ ଆମର ଯେନ୍ ଇଓ ସାର୍ ଥିଲେ ମଲ୍ଲିକ ବାବୁ, ରେସ୍ପେକ୍ଟେଡ୍ ମଲ୍ଲିକ ବାବୁ, ସେ ପହଲା ବେଦାନ୍ତର ଏମ୍ପ୍ଲୟି ଥିଲେ। ତାଙ୍କର ସାଙ୍ଗେ ଭଲ ସାଠଗାଁଠ ଅଛେ କି କାଣା ଅଛେ, ସେଟା ଆମେ ବୁଝି ନି ପାରବା ଯେ କାହିଁକି ସେ ବାକି ଦୁକାନୀ ମାନଙ୍କର ସେ ନୋଟିସ୍ କରିଦଉଛନ୍, ଖଟଲି ପଡ଼ା ଭାଙ୍ଗିଦେଲେ, ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ନୋଟିସ୍ ଅଛେ, ଭଲ୍ ଭାଙ୍ଗ, ଇଲିଗାଲ କିଛି ବି ଏନକ୍ରୋଚମେଣ୍ଟ କର, କିନ୍ତୁ ବେଦାନ୍ତା ଉପରେ କାହିଁକି ନାହିଁ? ତାଙ୍କର ସାଙ୍ଗେ ତାଙ୍କର କାଣା ଏମିତି ଅଛେ ଯେ ସେ ଏବେ ପର୍ଯ୍ୟନ୍ତ କିଛି ରିଜଲ୍ଟ ନାଇଁ ଦେଇପାରେ। ଆଉ ଯେନ୍ ଆମେ ଶୁଣୁଛୁ ଯେ ଆମର ଯେ ଗୋଟେ ଏଇଟା ସାନିଟେସନ୍ ଡିପାର୍ଟମେଣ୍ଟର ଯେନ୍ ଅଛେ, କାଣା ତାଙ୍କ ନାଁ, ୟୁଟେକ୍ ସର୍ଭିସ୍, ଯେନ୍ ସାନିଟେସନ୍ ଅଛେ, ସେ ତାଙ୍କୁ ବହୁତ ଫେଭର କରୁଛେ। ମାର୍କେଟ ପ୍ରାଇସ୍ରେ ସବୁ ଜିନିଷଟା ପରଚେଜ୍ ହେଉଛି। ଆମେ ଯେନ୍ ଫାଇନାନ୍ସିଆଲ କମିଟି କାଉନସିଲର ମାନେ କେତେଟା ଅଛୁ, ଫାଇନାନ୍ସିଆଲ କମିଟି ଆମେ ତିନି ଚାରି ପାଞ୍ଚ ଜଣ କାଉନସିଲର, ସେ ମଧ୍ୟରେ ଆମକୁ କିଛି କେବେ ବି ନେଇ ଜଣାଯିବା। ତ ସେଟା ଟ୍ରାନ୍ସପେରେଣ୍ଟ ୱେରେ ହେବା କଥା, କିନ୍ତୁ ସେ ସବୁ ନର୍ମ ସେ ଭାଙ୍ଗି କରି ସେ ନିଜର ମନମାନି କରୁଛି। और H&UD ଡିପାର୍ଟମେଣ୍ଟକୁ ଆମେ ଶୁଣିଲୁ, ପବ୍ଲିକ ଗ୍ରିଭାନ୍ସ ଏଲିଗେସନ୍ ଅଛି, ଏନ୍ତା ଶୁଣିଲୁ କି ଯେ ତାଙ୍କର ଉପରେ ବହୁତ ପହଞ୍ଚେ, ସେ ତାଙ୍କର ଯେନ୍ ସେ ପିସି ଯେନ୍ କନସନ୍, ସେ ଯେନ୍ ଆଦାୟ କରୁଛନ୍, ସେ ଉପରେ ଦେଉଛନ୍, ହେଲେ ତାଙ୍କର କିଛି ଡର ଭୟ ନାହିଁ। ଏଇଟା ଆଜ୍ଞା ନାଇଁ ବୁଝି ହେବା। So far as far my knowledge concerned, this should be stopped immediately. Jharsuguda ମ୍ୟୁନିସିପାଲିଟିଟା smoothly run ହେଉ। ଆଉ ଆମେ ଯେନ୍ତେ ଆଜି କାଉନସିଲର ମାନେ ଆସିଛୁ, ତାର ଲାଗି ଆମେ କଲେକ୍ଟର ସାର୍କୁ, ରେସ୍ପେକ୍ଟେଡ୍ କଲେକ୍ଟର ସାର୍କୁ ଏଇଟା ଗୋଟେ ଦେଉଛୁ କି ତାର ବିଷୟରେ 10 ଦିନ ଭିତରେ କିଛି ନା କିଛି ଆକ୍ସନ୍ ନିଆଯାଉ। ଯଦି କିଛି ରେସ୍ପଣ୍ଡ ନାଇଁ ହୁଏ, ତ we councillor all are bound to ଧରଣା ପ୍ରଦର୍ଶନ ଯାହା ଆମର ଲେଭେଲରେ ହେବା, ଆମେ ଝାରସୁଗୁଡ଼ା ଭଲ ଲାଗି ସଚେତ ହେଇକରି।
Power meet perfection. Introducing the Motorola Signature 6.8 inch Extreme AMOLED display जो हर डिटेल को बनाए स्टनिंग। स्नैपड्रैगन का next gen processor, 16 GB RAM और 1 TB storage, no limits. Triple 50 megapixel camera जो हर शॉट बनाए signature level. Fast charging, strong battery, built for those who lead. Motorola Signature, rare look, real power.